Hello students, welcome to my YouTube class. ଆଜି ଆମେ ଦେଖିବା ଲଜିକ୍ରେ ୟୁନିଟ୍ 3ର 2 ମାର୍କିଆ, 3 ମାର୍କିଆ ଏବଂ 8 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ ଦେଖିବା ପିଲାମାନେ। ସାଙ୍ଗ ପିଲାମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍, ସମଷ୍ଟିକରଣ ତର୍କ ଦୋଷ। ପିଲାମାନେ, 2 ମାର୍କ ବି 3 ମାର୍କ ଆସିପାରେ। ସମଷ୍ଟିକରଣ ତର୍କ ଦୋଷ, ପ୍ରତୀକାତ୍ମକ ତର୍କ ଦୋଷ, ଲୋକ ଉତ୍ତେଜକ ତର୍କ ଦୋଷ, ସତ୍ୟ ଫଳନ, ଆପ୍ତଦ୍ୱାହୀ ତର୍କ ଦୋଷ କ'ଣ, ବସ୍ତୁଗତ ବିବର୍ତ୍ତନ କ'ଣ, ବ୍ୟଷ୍ଟିକରଣ ତର୍କ ଦୋଷର ଏକ ଉଦାହରଣ ଦିଅ। ବ୍ୟଷ୍ଟିକରଣ ତର୍କ ଦୋଷର ଏକ ଉଦାହରଣ ଦିଅ। ବ୍ୟଷ୍ଟିକରଣ ତର୍କ ଦୋଷ ଆଇଲେ ହେଲା 2 ମାର୍କିଆ, ବ୍ୟଷ୍ଟିକରଣ ଏକ ଉଦାହରଣ ଆସିଲେ 3 ମାର୍କିଆ। ପ୍ରତିପକ୍ଷ ଅଜ୍ଞାତ ତର୍କ ଦୋଷ କ'ଣ? ତାପରେ ହେଲା ଅବୋଧ ସାମାନ୍ୟକରଣ ଦୋଷ, ସମତୁଲ୍ୟ ଫଳନର ସତ୍ୟ ଫଳନ, ସମତୁଲ୍ୟ ଫଳନର ସତ୍ୟ ଫଳନ, ସତ୍ୟ ସାରଣୀ, ଚତୁଷ୍ପଦୀ ଦୋଷ ଓ ତାର ଉଦାହରଣ, କାକତାଳୀୟ ଦୋଷ, ଅବ୍ୟକ୍ତ ହେତୁପଦ ଦୋଷ, ଦ୍ୱିଅର୍ଥ ପକ୍ଷପଦ ଦୋଷ। ଏଠି ହେଉଛି ଆମର 14ଟି 2 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍, ଏଥିରୁ ହିଁ ପଡ଼ିବ। ଆଉ ଦେଖିବା ଆମେ ଫଳନ କିଛିଟା ମୁଁ ଦେଇଦେଇଛି ପିଲାମାନେ, ଦେଖନ୍ତୁ, ଏଇଥିରୁ ହିଁ ଫଳନ ପଡ଼ିବ। ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ ପିଲାମାନେ, ଏଇଥିରୁ ହିଁ ଫଳନ ପଡ଼ିବ, ପ୍ରାକ୍ଟିସ୍ କରିଦେବେ, ଏଇଥିରୁ ହିଁ ଆସିବ, ନିଶ୍ଚୟ ଆସିବ ଏଇଥିରୁ। ଏତେ ବଡ଼ ଆସିବନି, ଛୋଟ ଛୋଟ ହିଁ ଦେବ। ଏତିକିର 3 ମାର୍କିଆ ଗୋଟେ ପକେଇବ କି 2 ମାର୍କିଆ ଗୋଟେ ପକେଇବ। ଲଙ୍ଗ କ୍ୱେଶ୍ଚନ୍ ଫଳନରୁ ଆସିବନି, ମାନେ ଏମିତି ମ୍ୟାଥ୍ ମାନେ ଫଳନ କରିବା ପାଇଁ ଆସିବନି, କିନ୍ତୁ ଏକୁରୁ ଆସିପାରେ ଲେଖିବା ପାଇଁ। ଲଙ୍ଗ କ୍ୱେଶ୍ଚନ୍ ଦେଖିବା 8 ମାର୍କିଆ ପିଲାମାନେ, ତିନିଟା ଅଛି, 2ଟା ଆସିବ ନିଶ୍ଚୟ। ପ୍ରତୀକାତ୍ମକ ତର୍କଶାସ୍ତ୍ର। ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କହନ୍ତି? ଏହାର ବୈଶିଷ୍ଟ୍ୟ ପ୍ରତିପାଦନ କର। ସତ୍ୟଫଳନ କାହାକୁ କୁହାଯାଏ? ବିଭିନ୍ନ ପ୍ରକାରର ସତ୍ୟ ସାରଣୀ ଗଠନ କର ଏବଂ ପାର୍ଥକ୍ୟ ଦର୍ଶାଅ ପିଲାମାନେ। ଚଳ ଓ ସ୍ଥିର ପ୍ରତୀକ, ଚଳ ଓ ସ୍ଥିର ପ୍ରତୀକ ଏବଂ ସତ୍ୟଫଳନ ଓ ସତ୍ୟ ସାରଣୀ। ଏଇଠି ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନି କହନ୍ତି ୟୁନିଟ୍ 3ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ୟୁନିଟ୍ 3ର 2 ମାର୍କିଆ, 3 ମାର୍କିଆ ଏବଂ 8 ମାର୍କିଆ। ଏହାପରେ ଆମେ ଆଣିବା ୟୁନିଟ୍ 4ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ, ସାଙ୍ଗ ପିଲାମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପର ଭିଡ଼ିଓରେ ଆମେ ୟୁନିଟ୍ 4 ଦେଖିବା ପିଲାମାନେ। ଜୟ ଜଗନ୍ନାଥ।